ଦେବ ଆଉ ଦାନବଙ୍କ କଳି ଏବେ ଜଟିଳ ସମସ୍ୟା। ଦେଖାଯାଉ ଦେଖାଯାଉ ଏହାର ପରିଣାମ କ'ଣ ହେଉଛି।
ହେ ନାରାୟଣ ଗୋଲକ ବିହାରୀ ବିଷ୍ଣୁ, ରକ୍ଷା କରନ୍ତୁ ନାରାୟଣ, ରକ୍ଷା କରନ୍ତୁ, ନହେଲେ ସେ ପାତାଳ ନାଗୁଣୀ ମୁହୂର୍ତ୍ତକେ କରିଦବ ଧ୍ୱଂସ। ହଁ, କରିଦବ ଧ୍ୱଂସ।
ହେ ପ୍ରଭୁ ନାରାୟଣ, ଏ ଦେବତା ମଣ୍ଡଳୀକୁ ରକ୍ଷା କରନ୍ତୁ ପ୍ରଭୁ, ନଚେତ ସେ ପାତାଳ ନାଗୁଣୀ କରିଦେବ ଧ୍ୱଂସ।
ରକ୍ଷା କର, ରକ୍ଷା କର ପ୍ରଭୁ ଗୋଲକ ବିହାରୀ, ମୋତେ କଳି କବଳରୁ ରକ୍ଷା କର ପ୍ରଭୁ।
ଆରେ ଏଥିରେ ମୁଁ କ'ଣ କରିପାରିବି?
ପ୍ରଭୁ,
ମୋର କହିବା କଥା ତ କେହି ବି ଗ୍ରହଣ କଲ ନାହିଁ।
ପ୍ରଭୁ,
ଯିଏ ଯେଉଁ କର୍ମ କରିଛି ତା ଫଳ ଭୋଗିବ ଅବଶ୍ୟ।
ପ୍ରଭୁ,
ଆଉ ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି ମୋହର ଏ ବାଣୀ।
ପ୍ରଭୁ,
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜାଇ। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜାଇ। ପୂର୍ବ ଅର୍ଚିତ କର୍ମମାନ ବେଳୁ ହୋଇବ ସାବଧାନ। ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି। ପୂର୍ବ ଅର୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥିଲା ବେଳେ କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭେ ଶୁଣିଲ ମୋର ଶାସ୍ତ୍ର ସୁମନ ପାଦେ ହବ ଚିତ୍ତ।
ହେଇଗଲା ମୂର୍ଖ ଗ୍ରହରାଜ ଶନି, ଆଜି ତାକୁ କେବେ ନ କରିବି କ୍ଷମା। ହଁ, ନ କରିବି କ୍ଷମା।
ଦେଖୁଛନ୍ତି, ଦେଖୁଛନ୍ତି ନାରାୟଣ, ସେ ଯୁଗପତି କଳି ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ମୁଁ କ'ଣ କରିବି କୁହ ନାରାୟଣ, ମୁଁ କ'ଣ କରିବି?
ସ୍ୱର୍ଗ ଦେବଗଣମାନେ, କେହି ବୃଥା ଯିବା ପାଇଁ ଚେଷ୍ଟା କର ନାହିଁ। ଯିଏ ଯିବା ପାଇଁ ଚେଷ୍ଟା କରିବ ତାର ବକ୍ଷରେ ଶୂଳ ଫାଡ଼ି ତାର ରକ୍ତ ପିଇଯିବି।
ଦେଖୁଛନ୍ତି ନାରାୟଣ, ସେ ନାଗୁଣୀ ଯୁଦ୍ଧ ପାଇଁ କରୁଛି ଆହ୍ୱାନ।
ହେ ଦେବଗଣ,
ଏ ଯୁଗପତି କଳି, ହେଇଯାଉ ଶକ୍ତିର ପରୀକ୍ଷା।
ମୂର୍ଖ ଗ୍ରହରାଜ,
ଶାନ୍ତ ହୁଅ।
ତେବେ କୁହନ୍ତୁ ପ୍ରଭୁ, କିଭଳି ଉଦ୍ଧାର ପାଇବେ ମୋର ଭକ୍ତଗଣ?
ଏ ଦେଖ ମନୁଷା ଦେବୀ, ତୁମ ଭକ୍ତ ରାଜା ଚନ୍ଦ୍ରଧର ଆଉ ରାଣୀ ରେବତୀ, ତାଙ୍କ ସାଥିରେ ତାଙ୍କ ପୁତ୍ର ବିଦ୍ୟାଧର ମଧ୍ୟ ଆସୁଛନ୍ତି।
ପ୍ରଭୁ।
ଏଇ ଦେଖ।
ସ୍ୱାମୀ, ଏଇ ଦେଖ ସ୍ୱାମୀ, ଆମର ସମ୍ମୁଖରେ ଛିଡ଼ା ହୋଇଛନ୍ତି ସବୁ ଦେବାଦେବୀ। ଆମ ପୁତ୍ରକୁ ତାଙ୍କରି ପାଖରେ ଦେଇଦିଅ।
ଚାଲ ରାଣୀ, ସେ କପଟି ଲପଟି ଦେବତାମାନଙ୍କ ପାଦ ତଳେ ଆମ ଏ ଶିଶୁ କନ୍ୟାକୁ ପାଦରେ ଅର୍ପଣ କରିବା। ଚାଲ ରାଣୀ।
ପ୍ରଭୁ, ଉଦ୍ଧାର କରନ୍ତୁ ଭକ୍ତକୁ ମୋହର।
ମନୀଷା ଦେବୀ, ରାଜା ଚନ୍ଦ୍ରଧର ଆଉ ତାଙ୍କ ପୁତ୍ର ବିଦ୍ୟାଧରକୁ ଦେଉଅଛି ମୁଇଁ ଜୀବରାଜ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କି ଅପୂର୍ବ ଦୃଶ୍ୟ! ହରି ହରଙ୍କୁ ଦେଖିଲା ନେତ୍ର ହୋଇଲା ପବିତ୍ର। ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ହେ ଦେବାଧିଦେବ, ମୋତେ କ୍ଷମା ଦେବ, ପ୍ରଣତି କରି ପୟରେ। ହେ ଦେବାଧିଦେବ, ମୋତେ କ୍ଷମା ଦେବ, ପ୍ରଣତି କରି ପୟରେ। ନମାମି ନମାମି ହେ ଭକତ ସ୍ୱାମୀ, ନମାମି ନମାମି ହେ ଭକତ ସ୍ୱାମୀ, ସର୍ବପରେ ଦୟା ରଖ ହେ। ଆଜିଠାରୁ ନାଗ ଦେବୀ ମର୍ତ୍ତ୍ୟପୁରେ ପୂଜା ପାଇବେ ସେ ପ୍ରତି ଘରେ ଘରେ। ଆଜିଠାରୁ ନାଗ ଦେବୀ ମର୍ତ୍ତ୍ୟପୁରେ ପୂଜା ପାଇବେ ସେ ପ୍ରତି ଘରେ ଘରେ। ନାଗ ଦେବୀ ପୂଜା ଯେଉଁଠାରେ ହେବ, ଦୁଃଖ ଦାରିଦ୍ରତା ସେଠାରୁ ହଟିବ। ମାଲ ମାନସା ତୋ ଚରଣୀ ଆଶା, ମାଲ ମାନସା ତୋ ଚରଣୀ ଆଶା, ରହିଗଲା ସୁମନ ରହେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆଜିଠାରୁ ନାଗଦେବୀ ପୂଜା ପାଇବେ ମର୍ତ୍ତ୍ୟ ଧରେ ଧାମ। ଆଉ ନାଗୁଣୀ ଚତୁର୍ଥୀ ରୂପେ ସର୍ବେ ପୂଜିବେ ମାଙ୍କୁ। ହଁ, ନାଗୁଣୀ ଚତୁର୍ଥୀ ରୂପେ ସର୍ବେ ପୂଜିବେ ମାଙ୍କୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରୁନି, ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ପାଟି ଦେଲୁନି, ହୋ ଆଖି ଦେଲୁନି କି ପାଟି ଦେଲୁନି, କାଳିଆରେ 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 ମଲା ଯାଏ ମୋର ଲୁହ ସରୁ। ବାବୁରୁ, ମତେ ଦେଖାଯାଉନି ବାବୁ।
ଭେଣ୍ଡି,
ଗୋଟେ ଆଖି ଦେଖେଇ ଦେଲେ ମୁଁ ଟିକେ କଣା ଫଣା ଖୋଜିକି କୁଆଡ଼େ ଆଡଜଷ୍ଟ ହେଇଯିବି ଆଜ୍ଞା।
ଭେଣ୍ଡି,
ଆଜ୍ଞା।
ତୋ କଲା କର୍ମର ଫଳ ଆର ଜନ୍ମକୁ ବାକି ରହିଗଲା।
ଆଜ୍ଞା। ମହାପ୍ରଭୁ, ଏ ଜନ୍ମରେ ଅଧା ଦେଇଥାଅ ମହାପ୍ରଭୁ ଆର।
ଆଉ ଏ ସଂସାରେ ଭଲରେ ବଞ୍ଚିବାକୁ ଚାହୁଁ ଯଦି ସଦା ସର୍ବଦା ମୋହରି ନାମ ହୃଦୟରେ ଜପ।
ଆଜ୍ଞା। ଆଜ୍ଞା ଆଜ୍ଞା ମହାପ୍ରଭୁ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନକୁ ମୋର, ଦୟଣା କିଣିଲା ମନକୁ ମୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ମୟରା କିଣିଲା ମନକୁ ମୋର। ତୁମେ ତ ଶ୍ୟାମ